Reporters Today, Odisha's fastest growing web news channel.
ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କର ଅବସ୍ଥା ବେହାଲ ହୋଇପଡ଼ିଛି। ଜଳ ନିଷ୍କାସନ ଜନିତ ସମସ୍ୟା ଯୋଗୁଁ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା କୋଣାର୍କ ମନ୍ଦିରର ଅବସ୍ଥା ବେହାଲ ହୋଇପଡ଼ିଛି। ଅସରାଏ ବର୍ଷାରେ ଲହଡ଼ି ଭାଙ୍ଗୁଛି ପାଣି। ମନ୍ଦିରର ପରିସର ସହିତ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷାରେ ପାଣି ଜମିଛି। ମନ୍ଦିର ଚାରିପାଖରେ ଜମି ରହୁଥିବା ବର୍ଷା ପାଣି ନିଷ୍କାସନ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ପୂର୍ଣ୍ଣ ହୋଇ ରହିଥିବାରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନି। ତେଣୁ ବର୍ଷା ପାଣି ଜମି ରହୁଛି। ତେଣୁ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶ୍ୱ ଐତିହାସିକ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏହି ଜଳାପୂର୍ଣ୍ଣ ପରିବେଶକୁ ଦେଖି ପର୍ଯ୍ୟଟକମାନେ ସେମାନଙ୍କ ଅସନ୍ତୋଷ ଖୋଲାଖୋଲି ଭାବେ ବ୍ୟକ୍ତ କରିଛନ୍ତି।
बारिश का पानी अगर इकट्ठा होता है तो उसको बाहर निकालने के लिए गवर्नमेंट को कोई सी ऐसी जगह बनानी चाहिए जहाँ से पानी पूरा बाहर जा सके और पब्लिक को देखने में दिक्कत नहीं आए और हर टूरिस्ट के लिए अच्छी सुविधा बनानी चाहिए।
देखिए, बेसिकली गवर्नमेंट को इसके लिए जो फोकस है वो तो होनी चाहिए। गवर्नमेंट शायद इस पर अभी इग्नोर कर रही है या इसको नज़रअंदाज कर रही है, क्योंकि बहुत सारे टूरिस्ट लोग आते हैं इस मंदिर के लिए, सूर्य मंदिर जो काफ़ी फेमस है, लेकिन गवर्नमेंट को इसकी देख रखाव इसमें करनी चाहिए। इसकी जो निकासी है, पानी की निकासी है, उसको देखनी चाहिए कि इसकी ड्रेनेज कैसी हो, ताकि पानी इजी वे में अगर बरसात होती है या कुछ फ्लो होता है तो इमीडिएट निकल जाए, ताकि लोगों को दिक्कत ना हो।
ଆମେ 22 ବର୍ଷ ଆନ୍ଦୋଳନ କରୁଛୁ କୋଣାର୍କ ମନ୍ଦିରର ପ୍ରିଜର୍ଭେସନ୍ ପାଇଁ, କେମିତି କୋଣାର୍କ ମନ୍ଦିର ଭଲରେ ରହିବ, ତା'ର କାରୁକାର୍ଯ୍ୟ କିଛି ନଷ୍ଟ ହେବନି ଏବଂ ଏ ମନ୍ଦିରରେ ଯେଉଁ ପାଣି ଜମୁଛି କେମିତି ପାଣି ନ ଜମିବ। କାହିଁକିନା ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସୁଛନ୍ତି, ଏଇଟା ୱାର୍ଲଡ଼ ହେରିଟେଜ୍ ଗୋଟେ ପ୍ଲେସ୍ ଗୋଟେ। କିନ୍ତୁ ଯେହେତୁ ଗୋଟେ କୋଣାର୍କ ଗୋଟେ ପଟେ କଣରେ ରହିଯାଉଛି, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କାହାର ନିଦ ଭାଙ୍ଗୁନି। ମୋତେ ଆସୁଛନ୍ତି, କହୁଛନ୍ତି ହଁ ବିକାଶ ହେବ, ବିକାଶ ହେବ, କିନ୍ତୁ ଟିକିଏ ବର୍ଷା ହେଲେ 3 ଫୁଟ ପାଣି। ଆଜି ସକାଳୁ ବହୁ ଦେଶ ବିଦେଶରୁ ପର୍ଯ୍ୟଟକ ବି ଫେରିଛନ୍ତି। ବିଦେଶୀ ପର୍ଯ୍ୟଟକ ପାଇଁ 600 ଟଙ୍କା ହେଲାଣି। ଆମର ଜନସାଧାରଣ ପାଇଁ ମାନେ ବିଲକୁଲ ଟଙ୍କା ନେଉନଥିଲେ, ଏଇନେ 40 ଟଙ୍କା ହେଲାଣି। ଟଙ୍କା ଆଧାର କମ୍ ନାହିଁ, କିନ୍ତୁ ତା'ର ରକ୍ଷଣାବେକ୍ଷଣ ଠିକ୍ ହେଉନି, ତ୍ରୁଟି ରହୁଛି। ଏମାନଙ୍କ ପାଖରେ ସେମିତି ସାଇଣ୍ଟିଫିକ୍ ଟିମ୍ ମାନେ ଟେକ୍ନିକାଲ ଲୋକ ନାହାନ୍ତି। ମାନେ ଟେକ୍ନିକାଲ ଲୋକ ଥିଲେ ଏସବୁ କାମର ସମସ୍ୟା ସମାଧାନ ହେଇପାରିଥାନ୍ତା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।